ନୂଆପଡା ଦେଖିବ ବଡ ଲଢେଇ। ବସନ୍ତଙ୍କ ବିଦାୟ, ଶରତଙ୍କ ଏଣ୍ଟ୍ରି। ଭେଟେରାନ ବନାମ ଯୁବ ଚେହେରା। ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସକୁ ଦେବେ କି ବିଜୟ ଉପହାର? ବସନ୍ତ ପଣ୍ଡାଙ୍କ ଗଡ଼ ଦଖଲ କରିବେ କି ପୁଅ ଅଭିନନ୍ଦନ? ବିଜେଡିର ଭେଟେରାନ ରାଜେନ୍ଦ୍ର ଢୋଲକିଆ ପୁଣି କରିବେ କି ଶଙ୍ଖନାଦ, ନା ଖେଳ ବିଗାଡ଼ିବେ ଘାସିରାମ ମାଝୀ? ନୂଆପଡ଼ା ବିଧାନସଭାରେ ଏଥର ଦେଖିବାକୁ ମିଳିବ କଡ଼ା ଟକ୍କର। ବିଜେଡିରୁ ଭେଟେରାନ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି ତ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ଟିକେଟ ଦେଇଛି ବିଜେପି। 2019ରେ ନୂଆପଡ଼ାରୁ ବିଜୟୀ ହୋଇଥିଲେ ରାଜେନ୍ଦ୍ର। 2004ରେ ସେ ସ୍ୱାଧୀନ ଭାବେ ଜିତିଥିଲେ। ବିଜେଡିରେ ଯୋଗଦେବା ପରେ 2009 ଓ 2019ରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତିନି ଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ାରେ ଦବଦବା ରହିଛି। ଏଥର ବିଜୟର ଚୌକା ଲଗାଇବାକୁ ଜୋରଦାର ମଧ୍ୟ ଉଦ୍ୟମ କରୁଛନ୍ତି। ରାଜେନ୍ଦ୍ରଙ୍କ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପିର ବସନ୍ତ ପଣ୍ଡା। 2009ରେ ବସନ୍ତ ରାଜେନ୍ଦ୍ରଙ୍କଠାରୁ ପରାଜିତ ହୋଇଥିଲେ। ତେବେ 2014ରେ ରାଜେନ୍ଦ୍ରଙ୍କୁ ହରାଇଥିଲେ। ହେଲେ ଏଥର ମଇଦାନରେ ବସନ୍ତଙ୍କ ପୁଅ ଅଭିନନ୍ଦନ ପଣ୍ଡା। ରାଜେନ୍ଦ୍ରଙ୍କ ବିପକ୍ଷରେ ଯୁବ ଚେହେରା ଓହ୍ଲାଇଛି ବିଜେପି। ବାପା ବସନ୍ତଙ୍କ ଲୋକସମ୍ପର୍କ ଓ ସଂଗଠନକୁ ନେଇ ରାଜେନ୍ଦ୍ରଙ୍କ ବିଜୟ ରଥ ରୋକିବାକୁ ଉଦ୍ୟମ କରୁଛନ୍ତି ଅଭିନନ୍ଦନ। ଆଉ ଅନ୍ୟପଟେ ନୂଆପଡ଼ା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ନୂଆପଡ଼ା ପାଇଁ ପୁରୁଣା ଚେହେରା। 1991 ଏବଂ 1996ରେ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ବଲାଙ୍ଗୀର ଲୋକସଭା ଅଧୀନରେ ନୂଆପଡ଼ା ରହିଥିଲା। ହେଲେ ଏବେ ବଦଳିଛି ନୂଆପଡ଼ା ସମୀକରଣ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଦ୍ୱିତୀୟରେ ରହିଥିଲେ ଘାସିରାମ ମାଝୀ। ଏଥର ବି ପ୍ରାର୍ଥୀ ହେବାକୁ ଲବି କରିଥିଲେ ଘାସିରାମ। ହେଲେ ବିନା ସଂଗଠନରେ ନିଜେ ପିସିସି ସଭାପତି ନୂଆପଡ଼ାରୁ ପ୍ରାର୍ଥୀ ହେବାକୁ ମନ ବଳାଇବାରୁ କଟିଥିଲା ଘାସିରାମଙ୍କ ଟିକେଟ। ତେବେ ଘାସିରାମଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସମର୍ଥନ ଦେବାକୁ ଜିଲ୍ଲା ଆଦିବାସୀ ସଂଘ ନିଷ୍ପତ୍ତି ନେଇଛି। ଘାସିରାମ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି। ତେଣୁ ନୂଆପଡ଼ାରେ ଏଥର ଚାରି ତରଫା ଲଢ଼େଇ ଦେଖିବାକୁ ମିଳିବ। ରାଜେନ୍ଦ୍ର ଢୋଲକିଆ ଲଗାଇବେ କି ବିଜୟର ଚୌକା? ବସନ୍ତଙ୍କ କିଲ୍ଲା ଦଖଲ କରିବେ କି ପୁଅ ଅଭିନନ୍ଦନ? ନୂଆପଡ଼ା ଜିତି ବିଜୟର ନୂଆ କାହାଣୀ ଲେଖିବେ କି ଶରତ ପଟ୍ଟନାୟକ, ନା ବାଜିମାତ କରିବେ ଘାସିରାମ ମାଝୀ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।